ଖାଉଟିଙ୍କୁ ହଳଦୀ ନାଁରେ ଚାଲିଥିଲା ବିଷ ବିକ୍ରି। ଏଇଭଳି ଏକ ଅପମିଶ୍ରଣ କାରଖାନାକୁ ଠାବ କରିଛି ବଲାଙ୍ଗୀର ପୋଲିସ, ଯେଉଁଠି ଦୀର୍ଘ ଦିନରୁ ଅପମିଶ୍ରିତ ହଳଦୀ ତିଆରି ହେଉଥିଲା ଏବଂ ବଲାଙ୍ଗୀର କ୍ଲବପଡ଼ାରେ ଥିବା ଶର୍ମା ମିଲ୍ରେ ଚଢ଼ାଉ ପରେ ଏହା ସ୍ପଷ୍ଟ ହୋଇଛି। ଆଜି ବଲାଙ୍ଗୀର ଟାଉନ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ମିଲ୍ ଉପରେ ଚଢ଼ାଉ କରିଥିଲା ଏବଂ ସେଠି ଯାହା ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଏଠି ହଳଦୀ ନାଁରେ ପୋକରା ଚାଉଳ ଗୁଣ୍ଡ, ତସୁ ଇତ୍ୟାଦି ମିଶ୍ରିତ କରି ହଳଦୀ ତିଆରି ଚାଲିଥିଲା ଏବଂ ଏହି ହଳଦୀ ଜିଲ୍ଲା ତଥା ଜିଲ୍ଲା ବାହାରକୁ, ଏପରିକି ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। ଗୋଟିଏ ପଟେ ଘୋର ଅପମିଶ୍ରଣ କରି ମାଲିକ ମାଲେମାଲ ହେଉଥିବା ବେଳେ ଏହି ବିଷ ଖାଉଟି ଆଜି ପର୍ଯ୍ୟନ୍ତ ବ୍ୟବହାର କରି ଆସୁଥିଲେ। ତେବେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହାର ମାଲିକ ରାଜେଶ ଶର୍ମାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେହିପରି ଖାଦ୍ୟମାନ ନିରୀକ୍ଷକଙ୍କ ଉପସ୍ଥିତିରେ ସବୁ ଯାଞ୍ଚ ଚାଲିଥିବା ବେଳେ ହଳଦୀ ଇତ୍ୟାଦି ସାମଗ୍ରୀର ନମୁନା ପରୀକ୍ଷା ପାଇଁ ପଠାଯିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ତାପରେ ଗୋଟେ ହଳଦୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ। ସେ ହଳଦୀ ଗୁଣ୍ଡ କରି କରି ତାକୁ ପ୍ୟାକେଜିଂ କରି ବିକ୍ରି କରୁଥିଲେ। ସେ ତାପରେ ଖବର ଆସିଲା କି ସେ କିଛି ଅପମିଶ୍ରଣ କରିଛନ୍ତି, କିଛି କୁଣ୍ଡା, କିଛି ଚାଉଳ ଗୁଣ୍ଡ, ଏଭଳିଆ ଆଉ କିଛି ରଙ୍ଗ ମିଶାଇକି ତାକୁ ହଳଦୀ ତିଆରି କରୁଛନ୍ତି। ତାପରେ ମିଶ୍ରିତ ଜିନିଷ ବିକ୍ରି କରୁଥିବା ଯୋଗୁଁ ତା ଉପରେ ଗୋଟେ ଚଢ଼ାଉ ଆଜି ହେଇଥିଲା। ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଟାଉନ୍ ପୋଲିସ ଚଢ଼ାଉ କରିଛନ୍ତି। ତାଙ୍କ ପାଖରୁ ସେ ଅପମିଶ୍ରଣ କରୁଥିବା ଜିନିଷ ସବୁ, ଚାଉଳ, ଖୁଦ, ସେ କୁଣ୍ଡା, ତା ସାଙ୍ଗରେ ଯେଉଁ କଲର୍ ଜବତ ହେଇଛି। ତା ସାଙ୍ଗରେ ଯେଉଁ ସେ ହଳଦୀ ବିକ୍ରି କରୁଛନ୍ତି ପ୍ୟାକେଟ୍ସ, ଯେଉଁଟା ଏକ୍ସପାୟରି ମଧ୍ୟ କିଛି ହେଇଗଲାଣି, ତାକୁ ଜବତ କରାହେଇଛି। ଲୋକାଲ୍ ଫୁଡ଼ ଇନ୍ସପେକ୍ଟରଙ୍କୁ ଡକା ହେଇଛି ଆଉ ତାଙ୍କ ଫୁଡ଼ ଇନ୍ସପେକ୍ଟର ଆସିଲା ପରେ ସେସବୁ ଟେଷ୍ଟ ପାଇଁ ମଧ୍ୟ ପଠାଯିବ ଆଉ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ।
ସିଲ୍ କରାହେବ କି ଫ୍ୟାକ୍ଟ୍ରି?
ଆଉ ନିଶ୍ଚିତ ଫ୍ୟାକ୍ଟ୍ରି ସିଲ୍ କରାଯିବ।